ତେବେ ଝାରସୁଗୁଡ଼ା ଜେଏମ୍ଏଫ୍ସି କୋର୍ଟରେ ଆଜି ହାଜର ହେବେ ଗୋପାଳ ଦାସ। କୋର୍ଟରେ କ୍ରାଇମବ୍ରାଞ୍ଚ କରିଥିବା 7 ଦିନିଆ ରିମାଣ୍ଡ ଅବଧିର ଶୁଣାଣି କରାଯିବ। ଗୋଟେ ପଟେ ବିକ୍ରମ ଆମ ପ୍ରତିନିଧି ଆମ ସହିତ ଯୋଡ଼ି ହେଉଛନ୍ତି, ଯିଏକି ଝାରସୁଗୁଡ଼ାରେ ଉପସ୍ଥିତ ଅଛନ୍ତି। ଅନ୍ୟପଟେ ଆଲୋକ ବ୍ରହ୍ମପୁର ପ୍ରତିନିଧି ଆମ ସହିତ ଯୋଡ଼ି ହେଉଛନ୍ତି, ତାଙ୍କଠାରୁ ମଧ୍ୟ ସବିଶେଷ ତଥ୍ୟ ଜାଣିବା। ପ୍ରଥମେ ବିକ୍ରମ, ଆପଣଠୁ ଜାଣିବା ପାଇଁ ଚାହିଁବୁ, ଜେଏମ୍ଏଫ୍ସି କୋର୍ଟରେ ଆଜି ହାଜର ହେବେ ଗୋପାଳ। ତେବେ ଆମେ ଯଦି କହିବା, 7 ଦିନିଆ ରିମାଣ୍ଡ ଆବେଦନ କରିଛି କ୍ରାଇମବ୍ରାଞ୍ଚ। ଏହି ରିମାଣ୍ଡ ଅବଧି ଯଦି ମିଳୁଛି, ତାହେଲେ ଏହି ରିମାଣ୍ଡ ଅବଧି ଅତ୍ୟନ୍ତ ଗୁରୁତ୍ୱ ବହନ କରିବ। କାରଣ ଆପଣ ଚିନ୍ତା କରନ୍ତୁ, ଏହି 7 ଦିନିଆ ରିମାଣ୍ଡ ଅବଧି ଭିତରେ ଅନେକ କିଛି ତଥ୍ୟ ହାସଲ କରିବା ପାଇଁ ଚେଷ୍ଟା କରିବ କ୍ରାଇମବ୍ରାଞ୍ଚ। ଅନେକ ଗୁଡ଼ିଏ ଗୁଡ଼ିଏ ପ୍ରଶ୍ନ କରିବ, କ'ଣ ଶତ୍ରୁତା ଥିଲା, କାହିଁକି ଏଭଳି ଗୁଳି କଲେ, ସମର୍ଥକଙ୍କ ସାମ୍ନାରେ ପୋଲିସର ଉପସ୍ଥିତିରେ କାହିଁକି ଗୁଳି କରାଗଲା, କେବଳ ତାଙ୍କର ଶତ୍ରୁତା ଥିଲା ନା ସିଏ ଗୋଟେ ମାଧ୍ୟମ, ତାଙ୍କୁ ମାଧ୍ୟମ କରି ଆଉ କିଏ ଏଭଳି ଏକ ଘଟଣାକୁ ନିଭାଇଛି, ଏଭଳି ଅନେକ ପ୍ରଶ୍ନ ସାମ୍ନା କରିବାକୁ ପଡ଼ିବ ଏବଂ ଏହି 7 ଦିନିଆ ରିମାଣ୍ଡ ମଧ୍ୟ ଅନେକ ଗୁରୁତ୍ୱ ବହନ କରିବ। ବିକ୍ରମ।
ହଁ, ଦେଖନ୍ତୁ, ଯେଭଳି ଭାବରେ ସୂଚନା ଆମକୁ ମିଳିଛି ଯେ ଆଜି ଜେଏମ୍ଏଫ୍ସି କୋର୍ଟରେ ପୁଣି ଥରେ ପୁଟଅପ୍ କରାଯିବ। ଗତକାଲି ରାତିରେ ଯେଭଳି ଭାବରେ ତାକୁ ଜେଏମ୍ଏଫ୍ସି କୋର୍ଟରେ ତାକୁ ପୁଟଅପ୍ କରାଗଲା ଏବଂ ବିଚାର ବିଭାଗ ହାଜତକୁ 14 ଦିନ ପାଇଁ ଯେଉଁ ରହିଥାଏ ତାକୁ ସେଠିକି ପଠାଗଲା ଏବଂ ବର୍ତ୍ତମାନ ଯେଉଁ ରହିଛି ଅଭିଯୁକ୍ତ ଜଣକ ବର୍ତ୍ତମାନ ଜେଲରେ ଥିବାବେଳେ ଆଜି ପୁଣି ରିମାଣ୍ଡ ପାଇଁ ଆବେଦନ କରିଛି କ୍ରାଇମବ୍ରାଞ୍ଚ ଟିମ୍। ଆଉ କିଛି ସମୟ ପୂର୍ବରୁ ମଧ୍ୟ କ୍ରାଇମବ୍ରାଞ୍ଚର ଏକ ସ୍ୱତନ୍ତ୍ର ଟିମ୍ ଯେଉଁ ଆସିଛନ୍ତି ଝାରସୁଗୁଡ଼ାକୁ, ସେମାନଙ୍କର ଦୁଇ ଜଣିଆ ଟିମ୍ ବର୍ତ୍ତମାନ ଆସିକି ଝାରସୁଗୁଡ଼ା ଜେଏମ୍ଏଫ୍ସି କୋର୍ଟରେ ପୁଣି କାଗଜପତ୍ର ସମସ୍ତ ସବମିଟ୍ କରିକି ବର୍ତ୍ତମାନ ସେମାନେ ବ୍ରଜରାଜନଗର ଅଭିମୁଖେ ମଧ୍ୟ ସେମାନେ ବାହାରିଥିବାର ମଧ୍ୟ ଆମ ପାଖରେ ଖବର ରହିଛି। ତେବେ ଆଉ କିଛି ସମୟ ମଧ୍ୟରେ ମଧ୍ୟ ଜେଏମ୍ଏଫ୍ସି କୋର୍ଟରେ ପୁଟଅପ୍ କରାଯାଇପାରେ। ହୁଏତ ଜେଏମ୍ଏଫ୍ସି କୋର୍ଟରେ ଯଦିଓ ଆଜି ପୁଟଅପ୍ ନ ଯଦି ପୁଟଅପ୍ ନ କରାଗଲେ, ତେବେ ମଧ୍ୟ ତାକୁ କୌଣସି ହିସାବରେ କ୍ରାଇମବ୍ରାଞ୍ଚକୁ ଏ ତଦନ୍ତ ଯେହେତୁ ଦିଆଯାଇଛି, କ୍ରାଇମବ୍ରାଞ୍ଚକୁ 7 ଦିନିଆ ରିମାଣ୍ଡ ଯେଉଁ ଆବେଦନ କରିଛି ତା ଉପରେ ମଧ୍ୟ ଶୁଣାଣି ହେବ ଏବଂ ତା ଉପରେ ଯେଉଁ ଶୁଣାଣି ହେବ କ୍ରାଇମବ୍ରାଞ୍ଚ ଯେଉଁ ଶୁଣାଣି କ୍ରାଇମବ୍ରାଞ୍ଚକୁ 7 ଦିନ ଯେଉଁ ରିମାଣ୍ଡ କରିଛି, ତା ଜେଏମ୍ଏଫ୍ସି କୋର୍ଟ ତାକୁ କେତେ ଦିନିଆ ରିମାଣ୍ଡ ଦେଉଛି ତାହାରି ଉପରେ ବର୍ତ୍ତମାନ ସମସ୍ତଙ୍କର ଗୋଟେ ନଜର ରହିଛି ଯେ ତାକୁ 7 ଦିନ ହୁଏତ ତାଙ୍କୁ କମ୍ ମଧ୍ୟ କରିଦିଆଯାଇପାରେ, 3 ଦିନିଆ ମଧ୍ୟ କରାଯାଇପାରେ। କିନ୍ତୁ ଜେଏମ୍ଏଫ୍ସି କୋର୍ଟ ବୋଧେ ହୁଏ ତାଙ୍କୁ ରିମାଣ୍ଡ ଆବେଦନ ଯାହା କରିଛନ୍ତି, ଜେଏମ୍ଏଫ୍ସି କୋର୍ଟ ହୁଏତ ତାକୁ ମଞ୍ଜୁର ମଧ୍ୟ କରିଦେଇପାରନ୍ତି। ତେବେ ଯଦି ଆମେ କହିବା, କ୍ରାଇମବ୍ରାଞ୍ଚର ଏକ ସ୍ୱତନ୍ତ୍ର ଟିମ୍ ବର୍ତ୍ତମାନ ବ୍ରଜରାଜନଗରରେ ପହଞ୍ଚିଛନ୍ତି, ତା ସହିତ ଦିଲ୍ଲୀରୁ ଏକ ସ୍ୱତନ୍ତ୍ର ଟିମ୍ ମଧ୍ୟ ଆସିକି ସେମାନେ ପହଞ୍ଚି ସାରିଛନ୍ତି ଏବଂ ଯେଉଁ 3D view camera କଥା କୁହାଯାଉଛି, ସେ ଯେଉଁ ସ୍ପେଶାଲ କ୍ୟାମେରା ଯେଉଁଟା କୁହାଯାଉଛି ତାହା ମଧ୍ୟ ଲଗାଯାଇଛି ବ୍ରଜରାଜନଗରରେ ଏବଂ ତାଠୁ ବର୍ତ୍ତମାନ ଏଙ୍ଗଲ ଜଣାପଡ଼ିବ ଯେ କେଉଁ ଏଙ୍ଗଲରେ ନବ ଦାସକୁ ଫାୟାର କଲା, ତାଙ୍କ ଦେହରେ ଯେଉଁ ଗୁଳି ବାଜିଛି ସେ ଗୁଳିଟା ଗଲା କୁଆଡ଼େ ଏବଂ ସେ ଗୁଳିକୁ ହିଁ ବର୍ତ୍ତମାନ ସନ୍ଧାନ କରୁଛି କ୍ରାଇମବ୍ରାଞ୍ଚ ଟିମ୍। ସେଥିପାଇଁ ସାଇଣ୍ଟିଫିକ୍ ଟିମ୍ ମଧ୍ୟ ସେ ସ୍ଥାନରେ ଉପସ୍ଥିତ ରହିକି ବର୍ତ୍ତମାନ ସନ୍ଧାନ ଆରମ୍ଭ କରିଦେଇଛି ଏବଂ କ୍ରାଇମବ୍ରାଞ୍ଚ ଟିମ୍ ମଧ୍ୟ ଯେଉଁ ରହିଛନ୍ତି ଅରୁଣ ବୋଥ୍ରା ନିଜେ ମଧ୍ୟ ତାର ସନ୍ଧାନ କରୁଛନ୍ତି ଏବଂ ବର୍ତ୍ତମାନ ହିଁ ଜଣାପଡ଼ିବ ଆଉ କିଛି ତାଙ୍କର ଯେତେବେଳେ ଦିନେ ଦୁଇ ଦିନ ମଧ୍ୟରେ ଏ ସମସ୍ତ ଘଟଣାର ବର୍ତ୍ତମାନ ପର୍ଦ୍ଦାଫାଶ ମଧ୍ୟ ହେବ। ତେବେ ଏହି ଘଟଣାକୁ ବିଗତ 48 ଘଣ୍ଟା ବିତି ଯାଇଥିଲେ ମଧ୍ୟ ସମସ୍ତ ଘଟଣାର ବର୍ତ୍ତମାନ ପର୍ଯ୍ୟନ୍ତ ପର୍ଦ୍ଦାଫାଶ ହୋଇନଥିବାରୁ ଝାରସୁଗୁଡ଼ାବାସୀ ମଧ୍ୟ ଅନେଇକି ବସିଛନ୍ତି, ସାରା ଓଡ଼ିଶା ମଧ୍ୟ ଏହାକୁ ଅନେଇକି ବସିଛି କିଏ ଏହାର ମୁଖ୍ୟ କାଟେବଦାର ରହିଛି। ହୁଏତ ଏଏସ୍ଆଇ ଜଣକ ନିଜେ ଫାୟାରିଂ କରିଥିଲେ ନା କାହା ଇଶାରାରେ ଫାୟାରିଂ କରିଥିଲେ?
ନିହାତି ଭାବରେ ଏସ୍ଆଇ ଜଣକ ନିଜେ ଫାୟାରିଂ କରିଥିଲେ ନା କାହା ଇଶାରାରେ ଫାୟାରିଂ କରିଥିଲେ, ଏ ତମାମ ପ୍ରଶ୍ନର ଉତ୍ତର ଜାଣିବା ପାଇଁ ସାରା ଓଡ଼ିଶା ଚାହିଁ ବସିଛି। ୟାର ଭିତରେ କ୍ରାଇମବ୍ରାଞ୍ଚ ଇନଭେଷ୍ଟିଗେସନ କରୁଛି, ଅନ୍ୟପଟେ ପୋଷ୍ଟମର୍ଟମ ରିପୋର୍ଟ ମଧ୍ୟ ଆସିସାରିଛି। କଜ୍ ଅଫ୍ ଡେଥ୍ କ'ଣ ରହୁଛି ତା ମଧ୍ୟ ଆଉ କିଛି ସମୟ ପରେ ସ୍ପଷ୍ଟ ହୋଇଯିବ।